ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ନିଜକୁ ସୁରକ୍ଷିତ ରଖିବାକୁ ଟିକା ନେଉଛନ୍ତି ଲୋକେ। ଅନେକ ଟିକାକରଣ କେନ୍ଦ୍ରରେ ସାମାଜିକ ଦୂରତା ବଜାୟ ରହୁନି। ତେବେ ରାଜଧାନୀରେ ଭ୍ୟାକ୍ସିନ୍ ହ୍ୱିଲ୍ ପ୍ରତି ବଢୁଛି ଲୋକଙ୍କ ଆଗ୍ରହ। କାଲିଠୁ ଆଉ ତିନିଟି ସ୍ଥାନରେ ଉତ୍କଳ କନିକା ଗ୍ୟାଲେରିଆ, ସିମ୍ଫୋନି ମଲ୍, କିଟ୍ ଷ୍ଟାଡିୟମରେ ଡ୍ରାଇଭ୍ ଇନ୍ ଟିକା ଆରମ୍ଭ କରାଯିବ।
କରୋନା ବେକାବୁ। ଟିକା ପାଇଁ ବିଭିନ୍ନ ସ୍ଥାନରେ ଲାଗୁଛି ଲମ୍ବା ଲାଇନ୍। ଟିକାକରଣ କେନ୍ଦ୍ରରେ ସାମାଜିକ ଦୂରତା ନିୟମର ଧଜିଆ ଉଡୁଛି। ଲାଗୁଛି ଯେମିତି ଟିକାକରଣ କେନ୍ଦ୍ର କରୋନା ହଟସ୍ପଟ ପାଲଟିଯିବ। ତେବେ ରାଜଧାନୀରେ ଆରମ୍ଭ ହୋଇଥିବା ଭ୍ୟାକ୍ସିନ୍ ଅନ୍ ହ୍ୱିଲ୍ର ଡିମାଣ୍ଡ କାହିଁରେ କ'ଣ? ଗାଡ଼ିରେ ବସିଥିବା ଅବସ୍ଥାରେ ଟିକା ଫୋଡ଼ି ଦିଆଯିବ। ନା ଅପେକ୍ଷା କରିବାକୁ ପଡୁଛି ନା ସଂକ୍ରମଣର ଭୟ ରହିଛି। ଚାହିଦା ଦେଖି ସ୍ଲଟ୍ ବଢ଼ାଇଛି ବିଏମ୍ସି। ବିଭିନ୍ନ ମଲ୍ରେ ବି ଏମିତି ବ୍ୟବସ୍ଥା କରିବାକୁ ଯୋଜନା ଚାଲିଛି।
ବହୁତ ଭଲ ସୁବିଧା, because ଆଉଟସାଇଡ଼୍ରେ ପୁରା ଗରମ ବହୁତ ହେଉଛି, ତ ଗାଡ଼ି ଭିତରେ ଆରାମସେ ବସିକି ନେଇ ହେଉଛି ଇଞ୍ଜେକ୍ସନଟା, ଆଣ୍ଡ ବେଶୀ କ୍ରାଉଡ଼୍ ବି ନାହିଁ, ତ ଆରାମସେ ହେଉଛି ସବୁ।
ମେନ୍ ତ ଏଣ୍ଟ୍ରିରେ ଆମର ଗାର୍ଡ଼କୁ ଆପଏଣ୍ଟ କରିଛୁ। ଆମର ଗାର୍ଡ଼ କଷ୍ଟମରମାନଙ୍କୁ, ଯେଉଁମାନେ ଲୋକ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି ଟୀକାକରଣ ପାଇଁ, ତାଙ୍କୁ ସେମାନେ ଗାଇଡ଼ କରିକି, ତାଙ୍କ ମେସେଜ ଚେକ୍ କରିକି ତାଙ୍କୁ ବେସମେଣ୍ଟକୁ ଆଣୁଛନ୍ତି। ଆମେ ଏଠି ୱେଟିଂ ଲବି ବି ବନେଇଛୁ। ଯିଏ ବାଇକ୍ରେ ଆସୁଛନ୍ତି ୟା ଫିର୍ ଯିଏ ଫୋର୍ ହ୍ୱିଲର୍ରେ ଆସୁଛନ୍ତି, ସେମାନେ ଏଠି ୱେଟ୍ କରିବା ପାଇଁ ଆମେ ଏଠି ତାଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟସ୍ ବି କରିଛୁ।
ସେପଟେ ଟିକା ନେଇଥିବା ଲୋକଙ୍କଠାରୁ ଫିଡ୍ବ୍ୟାକ୍ ସଂଗ୍ରହ କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଟିକା ନେଇଥିବା କେନ୍ଦ୍ରରେ କେମିତି ଥିଲା ବ୍ୟବସ୍ଥା, ସାମାଜିକ ଦୂରତା ରହୁଥିଲା ନା ନାହିଁ, ଟିକା ନେବା ପରେ ଅବଜରଭେସନ ରୁମ୍ରେ କେତେ ସମୟ ରହିଲେ, ଟିକା ନେଲା ପରେ କେମିତି ଲାଗୁଛି, ଏଭଳି ତଥ୍ୟ ମାଗୁଛି ମନ୍ତ୍ରଣାଳୟ।
ମୋତେ କିଛି ଅସୁବିଧା ତ ହେଲାନି, ଆରାମସେ ସବୁ ଠିକ୍ଠାକ୍ ବି ହେଲା। ତାଙ୍କର ଲୋକ ବି ସବୁ ଭଲସେ ମେଣ୍ଟେନ୍ କରୁଛନ୍ତି, ତ ଠିକ୍ ହିଁ ଥିଲା, ଭଲ ହିଁ କହିବି ଫିଡ଼ବ୍ୟାକ୍ରେ।
ତାଙ୍କର ଫିଡ଼ବ୍ୟାକ୍ ବି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତାଙ୍କୁ ଫୋନ୍ କରିକି ତାଙ୍କୁ ଫିଡ଼ବ୍ୟାକ୍ ବି ନେଉଛି। ଏନି ସାଇଡ଼୍ ଇଫେକ୍ଟ କିଛି ରହିଛି ନା, ଟୀକା ନେବା ପରେ ସେମାନେ କେମିତି ଫିଲ୍ କରୁଛନ୍ତି ସେଇଟା ବି ନେଉଛି।
ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିବାକୁ ଏବେ କରୋନା ବିରୋଧୀ କବଚ ପିନ୍ଧିବାକୁ ରାଜଧାନୀବାସୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।